ସବୁବେଳେ ଯିଏକି ଆମର କ'ଣ ତିହିଡ଼ି ମାର୍କେଟର ଚୁଟି କାଟି ଦିଅନ୍ତି। Good morning all of you, this is your bro Jabardast Jitu user, welcome to our channel. ତ ସକାଳୁ ସକାଳୁ ତ ଅପଲୋଡ଼ ହେଉଥିଲାନି ଭିଡ଼ିଓଟା, ବହୁତ କଷ୍ଟରେ ଆସିକି ଡାଡି ଘର ପାଖରେ ଅପଲୋଡ଼ଟା ହେଲା। ଏବେ ବାହାରି ଯିବା ଚୁଟି କାଟିବା ପାଇଁ। ତ ସାଙ୍ଗରେ ଯାଉଥିଲେ ଦିବା ବାବୁ, ତାଙ୍କୁ କହିଲି ଟିକେ ନେଇ ଚାଲ, ହାଇ କରିଦିଅ ଆମ ଭିଉର୍ସମାନଙ୍କୁ। ତ ଭାଇ ସାଗର ନେଇକି ଯାଉଛନ୍ତି, ଯାଇକି ଦିନୁ ଭାଇ ଦୋକାନରେ ଚୁଟି କାଟିବା, ଯେଉଁଠି ପୂର୍ବଥର ବି କାଟିଥିଲେ ସେଇଠି ଚୁଟିଟା କାଟିବା। କାଟି ଦେଇକି କ'ଣ କେମିତି ଆସିବା ଦେଖିବା, ଇଏ ତ ପଳେଇ ଆସିବ, ଦେଖିବା କେମିତି ଆସିବା। ଆଉ ଦେଖିକି ମା ବି କିଛି ସଉଦା କହିଛି, ନେଇକି ଆସିବା। ଆଉ ଚାଲ। ତ ଆମେ ଆସିକି ଦିନୁ ଭାଇ ଦୋକାନରେ ପହଞ୍ଚି ଯାଇଛନ୍ତି, ଯେମିତି ଦେଖିପାରୁଥିବ ଦିନୁ ଭାଇ ପଛରେ ଠିଆ ହେଇଛନ୍ତି। ଦିନୁ ଭାଇ ଟିକେ ହାଇ କରିଦିଅ।
ହାଇ।
ତ ଦିନୁ ଭାଇ ସବୁବେଳେ ଯିଏକି ଆମର କ'ଣ ତିହିଡ଼ି ମାର୍କେଟର ଚୁଟି କାଟି ଦିଅନ୍ତି, ଚଲେଇଦେବା। ଆଉ ରାଜାବାବୁ ଆସିକି ପହଞ୍ଚି ଯାଇଛନ୍ତି, ଯିବା ଘରକୁ। ଯାହା ହଉ କେତେ କଷ୍ଟ ଶଳା, ବର୍ଷା ଫର୍ଷା ଆଇଲାଣି, ଅଲଗା ପ୍ରକାର ପୁରା ବର୍ଷା ଆଇଲାଣି। ତ ଦିନୁ ଭାଇ ଦୋକାନଟା ଏମିତି କିଛି, ଅରୁଣ ସେଲୁନ୍, ଅରୁଣ ଯିଏ ତାଙ୍କ ଭାଇ। ଆଉ ରାଜା ବାବୁ ସାଇକେଲ ଧରିକି ପଳେଇ ଆସନ୍ତି, ଏବେ ପଳେଇବା। ମୁଁ ଟିକେ ଦିନୁ ଭାଇ ସାଙ୍ଗରେ କଥା ହେଇକି ପଳେଇ ଆସେ। ଆଉ ତ ଯେତେବେଳେ ତିହିଡ଼ି ମାର୍କେଟରେ ଅଛ, ଦିନୁ ଭାଇ ଦୋକାନରେ ଚୁଟି ନ କାଟିବ ଆଉ କୋଉଠି କାଟିବ କହୁନ? ଆରେ ଅଛି ସବୁ, କିନ୍ତୁ ଯୋଉ ବାହାରେ କାଟିବ, ଯୋଉଭଳିଆ ଆମ ବେଟି ଯାଇଛି କୋଉଠି ଆମର ପୁନେରେ ଯାଇକି କାଟୁଛି 180 ଟଙ୍କା ଦେଇକି ଚୁଟି, ଯୋଉଠି ଏଠି 50 ଟଙ୍କା 70 ଟଙ୍କା ଭିତରେ କାଟି ଦେଇକି ଯାଉଥିଲା, ଏବେ 180 ଟଙ୍କା। ପୁଣି ସେଠୁ ଯାଉଛି ଟେମ୍ପୁ ଫେମ୍ପୁ କରିକି ଯାଇକି 180 ଟଙ୍କାରେ କାଟିକି ଆସୁଛି। ଦରକାର ତିହିଡ଼ିରେ ଅଛ, ଆସ ଦିନୁ ଭାଇ ଦୋକାନରେ ଚୁଟିଟା କାଟି ଦେଇକି ଯାଅ। ଆଉ ଫିଲ୍ମ ହଲ୍ ପାଖରେ ପଳେଇ ଆସିବ, କାଟି ଦେଇକି ପଳେଇବ ନା କ'ଣ ଦିନୁ ଭାଇ?
ହଁ, ସେଇଆ ଆଉ କ'ଣ।
ଜବରଦସ୍ତ କାଟୁଛନ୍ତି, ୟାକୁ ଚିହ୍ନି ଦେଇଥାଅ, ତିହିଡ଼ି ମାର୍କେଟର
ହେଉଛି ଚିନ୍ମୟ ଦାସ।
ହିରୋ ଇଏ ଗୋଟେ ମାନେ ପକ୍କା ଖିଲାଡ଼ି, ୟାକୁ ଚିହ୍ନି ଦେଇଥାଅ। ଆଉ ସୁଦାମ ବାବୁଙ୍କର ଚୁଟିଟା କଟା ହେଇଯାଇଛି, ଖତରନାକ ବାଲା ଗୋଟେ ଏଇଠି ହଉଛି। ଆଉ ସୁଦାମ ବାବୁ ଖୁସି ତ?
ଆଜ୍ଞା।
ଆମେ ଚାଲିଲୁ ତାହେଲେ, ହେଲା।
ଆଜ୍ଞା।
ଆଉ
ଦାଟା ପୁରା ଦେବେ ହେଇଛି ସୁଦାମ ବାବୁର।
ଛେଳି ଦାଢ଼ି ଭଳିଆ ତ ହେଇଛି। ଆଉ
ଦାଟା ପୁରା ନୁନି ପରିକା ଲାଗୁଛି।
ତ ଚୁଟିଟା କାଟିକି ପଳେଇ ଆଇଲେ, ଭାଇଙ୍କ ଦୋକାନରେ କିଣା କିଣି କରିଦେଇକି ଏବେ ବାହାରି ଯିବା। ଆଉ ଗଣେଷ ପୂଜା ପାଇଁ କିଛି ଡ୍ରେସ୍ କିଣା କିଣି ପାଇଁ ଆସିଥିଲେ। ଆମର ଯୋଉ ହେରିଟେଜ୍ ଅଛି ତା ଉପରେ ଫ୍ୟାସନ୍ ପଏଣ୍ଟ ନାଇଁ କି ଦୋକାନ ନା, ତ ଭାଇ ଅଛନ୍ତି, ଭାଇ ଟିକେ ହାଇ କରିଦେ କ୍ୟାମେରାରେ। ତ ଆସ, ଗଣେଷ ପୂଜା ପାଇଁ ଅଫର କେତେ କ'ଣ ଅଫର ଦଉଛନ୍ତି?
30% offer.
ତ ଆସ ଭାଇଙ୍କ ପାଖରୁ କିଣା କିଣି କର। ଆମେ ଗୋଟେ ଡ୍ରେସ୍ ନେଲେ, Fashion ପଏଣ୍ଟକୁ ଆସ ନେଇକି ଯାଅ ଡ୍ରେସ୍ ଗୋଟେ, ବେନିୟନ ଗୋଟେ ନେଲେ ଆଉ ଭାଇଙ୍କଠୁ ବଢ଼ିଆ ମାନେ ଡିସକାଉଣ୍ଟ ପାଇବ।
Fashion point.
ଆସ ନେଇକି ଯାଅ, ଦୋକାନ ଦେଖିପାରୁଥିବ ପୁରା ଖତରନାକ ବାଲା ଦୋକାନ ଅଛି। ଆସ, ବଢ଼ିଆ ବଢ଼ିଆ ଡିଜାଇନ ସବୁ ଆସିଯାଇଛି ଗଣେଷ ପୂଜା ପାଇଁ, ନବ ଆଉ ନା କ'ଣ ଭାଇ? ବେନିୟନ ଆଉ ଗୋଟେ ଆମର ଡ୍ରେସ୍ ନେଲେ। ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଅ। ଆଉ ଆସ କିଣାକିଣି କରିକି ଯାଅ। ତ 2:28ରୁ ଫୋନ୍ କରିକି ବାବୁ ଆସିକି ପହଞ୍ଚିଲେ, 3ଟା ବୋଧେ ହେଇଗଲାଣି ଟାଇମ୍, 3:28, ମାନେ ଘଣ୍ଟେ ପରେ ବାବୁ ଆସିକି ପହଞ୍ଚିଲେ। ଘଣ୍ଟେ ପରେ ପହଞ୍ଚିକି ବାବୁ କହିଲେ ଚାଲ, ମୁଁ ଘରେ କହିଦେଇ ଆସିଛି ବାବୁ ଖାଇବେ, ଦେଖିଲା ବେଳକୁ ବାବୁଙ୍କର କିଛି ଦର୍ଶନ ନାହିଁ, ଏଇଠୁ ପଳେଇବେ ବାବୁ। ତ ବାବୁ ଆସିକି ପହଞ୍ଚି ଯାଇଛନ୍ତି ହୋଟେଲରେ, ଶ୍ରୀ ଗଣେଶରେ ବସିଛୁ ଆମେ। ଶ୍ରୀ ଗଣେଶରେ ବସିକି ମୁଁ କହିଲି ମିଲ୍ ନହେଲେ ଖାଇଦିଅ ନା, ମିଲ୍ ବି ଖାଇବନି, ଘରେ ଯାଇକି ଖାଇବେ, ମା ହାତ ରନ୍ଧା, ମା କା ଲାଡଲା ନା, ସେଥିପାଇଁ। ତ ଯାହା ବି ହଉ ବାବୁ ଏଠି ଦହିବରା ମଗେଇ ଦେଇଛି। ଆଉ ସେଠି ରହିଲା ଆମ ଜିତୁନ ପଣ୍ଡା, ବ୍ଲଗର ଜିତୁନ, ଆଉ ଇଏ ତାଙ୍କ ସାଙ୍ଗ କ'ଣ ନା ଶମ୍ଭୁ ଭାଇ, ଶମ୍ଭୁ ଭାଇ ରହିଲେ। ଆଉ ମତେ ଚିହ୍ନ ଛାଡ଼। ଆଉ ଆମର ଗୋଟେ ସ୍ପ୍ରାଇଟ୍ ଏଜ୍ ୟୁଜୁଆଲ ସବୁବେଳେ। ଆଉ ଭାଇ ଦହିବରା ଚଲେଇଦେବେ, ଆଉ ଚଲେଇ ଦିଅ, ଷ୍ଟାର୍ଟ କର।
2,000 years later.
ଫାଇନାଲି ଜିତୁନ ପଣ୍ଡାକୁ ବସ୍ରେ ଚଢ଼େଇ ଦେଇ ପଳେଇ ଆସିଛନ୍ତି। ଆଉ ବାବୁ ତାଙ୍କର ଜଲ୍ଦି ଜଲ୍ଦିରେ ଥିଲେ, କଲେଜରୁ ଆସିଲେ କାମ ସାରିକି ତ ଘରକୁ ପଳେଇଲେ। ଆମେ ବି ପଳେଇ ଆଇଲୁ, ପାଖାପାଖି ଟାଇମ୍ ହେଇଗଲାଣି 4ଟା, ଟିକେ କଥାବାର୍ତ୍ତା ହେଇକି ପଳେଇ ଆଇଲୁ। ଏ ସାଇକେଲ ଚଲେଇ ଚଲେଇ ମୁଁ ପୁରା ଥକିଗଲିଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଜିତୁନ ପଣ୍ଡାର ଚ୍ୟାନେଲ୍ ବି ଦେଖନ୍ତୁ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ତା ବ୍ଲଗ୍ରେ। ଆଉ ବାବୁ ବି ଗୋଟେ ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି, ତାଙ୍କ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଦେଖନ୍ତୁ। Bye bye.